ଆୟର୍ଲାଣ୍ଡ ବିପକ୍ଷ 3 ଦିନିଆ ଟି-20 ସିରିଜରେ ଦ୍ରୁତତମ ବୋଲର ଜସପ୍ରୀତ ବୁମରାଙ୍କ ଜବରଦସ୍ତ କମବ୍ୟାକ। 11 ମାସର ବିରତି ପରେ ଆୟର୍ଲାଣ୍ଡ ବିପକ୍ଷରେ ନିଜ ବୋଲିଂର ଯାଦୁ ଦେଖାଇଛନ୍ତି ବୁମରା। ପିଠିରେ ଯନ୍ତ୍ରଣା ଯୋଗୁଁ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଥିଲେ ବୁମରା। ଏହାପରେ ଫିଟ୍ ହେବା ଲାଗି ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀରେ ଟ୍ରେନିଂ ଜାରି ରଖିଥିଲେ। ସୁସ୍ଥ ହେବା ପରେ ଆୟର୍ଲାଣ୍ଡ ସିରିଜରେ ସେ ଅଧିନାୟକ ଭାର ତୁଲାଉଛନ୍ତି। ଆଗକୁ ବୁମରା ଦିନିକିଆ ବିଶ୍ୱକପ୍ ଖେଳିବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ଶୁକ୍ରବାର ଆୟର୍ଲାଣ୍ଡ ଓ ଭାରତ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯାଇଥିଲା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ବୁମରା। ଫଳରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଘରୋଇ ଦଳ। ପ୍ରଥମ ଓଭରରେ ହିଁ ବୁମରା ଘାତକ ବୋଲିଂ କରିଥିଲେ। ପ୍ରଥମ ଓଭରର ଦ୍ୱିତୀୟ ବଲରେ ଆଣ୍ଡ୍ରିଓ ବଲବିର୍ନି ଓ ପଞ୍ଚମ ବଲରେ ଲୋର୍କାନ ଟକରଙ୍କୁ ଆଉଟ୍ କରିଥିଲେ, ଯାହା ଆୟର୍ଲାଣ୍ଡ ପାଇଁ ଶକ୍ତ ଝଟକା ଲାଗିଥିଲା। ଏହାପରେ ଜଣଙ୍କ ପରେ ଜଣେ ବ୍ୟାଟରଙ୍କୁ ଭାରତୀୟ ବୋଲର ଆଉଟ୍ କରି ପାଭିଲିୟନକୁ ଫେରାଇ ଦେଇଥିଲେ। 20 ଓଭରରେ ଦଳ 7ଟି ୱିକେଟ ହରାଇ 139 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହାପରେ 140 ରନ୍ର ବିଜୟ ଲକ୍ଷ୍ୟ ନେଇ ବୁମରାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। 7 ଓଭର ଶେଷ ସୁଦ୍ଧା ଦଳ 2ଟି ୱିକେଟ ହରାଇ 47 ରନ୍ କରିଥିଲା। ବର୍ଷା ହେବାରୁ ଆଉ ଖେଳ ସମ୍ଭବପର ହୋଇପାରିନଥିଲା। ଡିଏଲ୍ଏସ୍ ମେଥଡ ଅନୁସାରେ 6.5 ଓଭରରେ ଭାରତ ପାଇଁ 45 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଏହି ସମୟ ସୁଦ୍ଧା ଭାରତ 2ଟି ୱିକେଟ ହରାଇ 47 ରନ୍ କରିଥିବାରୁ 2 ରନ୍ରେ ବିଜୟ ଲାଭ କରିଥିଲା। ତେବେ ଆପଣମାନଙ୍କୁ କହି ରଖୁଛି, ବୁମରା ପ୍ରଥମ ଟି-20 ସିରିଜରେ 4 ଓଭରର ବୋଲିଂ କରି 24 ରନ୍ ଦେଇ 2ଟି ୱିକେଟ ହାତେଇଛନ୍ତି। ଘାତକ ବୋଲିଂ ଯୋଗୁଁ ପ୍ରଥମ ଦିନିକିଆ ମ୍ୟାଚ୍ରେ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲା। ଆଗକୁ ଆହୁରି 2ଟି ମ୍ୟାଚ୍ ବାକି ରହିଛି। ବୁମରାଙ୍କ ନେତୃତ୍ୱରେ ଆଗାମୀ 2ଟି ମ୍ୟାଚ୍ ଭାରତୀୟ ବିଜୟ ହୋଇ ସିରିଜ କବ୍ଜା କରିବା ଲକ୍ଷ୍ୟ ରଖିଛନ୍ତି।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।